ଲକଡାଉନ ପାଇଁ ବିକ୍ରି ହୋଇପାରୁନି ଆମ୍ବ, ଯାହାକୁ ନେଇ ଚିନ୍ତାରେ ଏବେ ଆମ୍ବ ଚାଷୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ନିକଟରେ ରହିଛି ଶାନ୍ତିବନ, ଯେଉଁଠି 3 ଏକର ଜମିରେ ଆମ୍ବ ଚାଷ କରିଛନ୍ତି ଶିକରପାଇ ଗାଁର ରହିଦାସ ନାୟକ। ଏବର୍ଷ ଅଧିକା ଆମ୍ବ ଫଳିଥିବାରୁ ଭଲ 2 ପଇସା ରୋଜଗାର ଆଶା ରଖିଥିଲେ ରହିଦାସ। ହେଲେ ସବୁ ଆଶା ଚୁରମାର କରିଦେଇଛି ମହାମାରୀ କରୋନା। ଲକଡାଉନ ଫଳରେ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ଗାଡ଼ି ଚଳାଚଳ ବି କମିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ରାଜ୍ୟ ବାହାରକୁ ଆମ୍ବ ପଠାଇବା ସମ୍ଭବ ହେଉନି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଆମ୍ବ ଚାଷୀ ରହିଦାସ ନାୟକ।
ବର୍ଷ ପ୍ରଚୁର ଆମ୍ବ ଆସିଥିଲା ଆଉ ବଗିଚାରେ। ଆମେ ଆଶା ରଖିଥିଲୁ ବହୁତ ଲାଭ ପାଇବୁ, କିନ୍ତୁ କରୋନାର ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହେଲା, ସଟ୍ଡାଉନ୍, ଲକଡାଉନ୍ ଏସବୁ ଚାଲିବା ଫଳରେ ଯେଉଁ ଆମେ ସ୍ୱପ୍ନ, ଯେଉଁ ଆଶା ଦେଖିଥିଲୁ, ସେଇଟା ତ ଚୁରମାର ହେଇଗଲା। ଆଉ ପ୍ରଚୁର ପରିମାଣରେ ଆମ୍ବ ନଷ୍ଟ ହେଉଛି ଆଉ ଯୋଗାଯୋଗ ବିଲକୁଲ ନାହିଁ। ବହୁତ କଷ୍ଟ ଲାଗୁଛି, ଯେଉଁ ପରିଶ୍ରମର ଫଳ ଆମେ ପାଉନାହୁଁ। ବର୍ତ୍ତମାନ ଭାଗ୍ୟକୁ ଆଦରିକି ଆମେ ଯେଉଁ କ୍ଷତି ହେଉଛି ତାକୁ ସହିବା ଛଡ଼ା ଅନ୍ୟ କିଛି ରାସ୍ତା ପାଉନୁ।
ଏହି ଶାନ୍ତିବନରୁ ସୁସ୍ୱାଦୁ ଆମ୍ବ ସବୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସହ ରାୟଗଡ଼ା, ବ୍ରହ୍ମପୁର ଏବଂ ରାଉରକେଲାକୁ ବିକ୍ରି ପାଇଁ ଯାଉଥିଲା। ଏମିତିକି ଏହି ଆମ୍ବ ଓଡ଼ିଶା ବାହାରେ ରାୟପୁର, ଦିଲ୍ଲୀ ଯାଇ ଚାହିଦା ମେଣ୍ଟାଉଥିଲା। ଗୋଟିଏ ଆମ୍ବ ଋତୁରେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇପାରୁଥିବା ବେଳେ ଚଳିତ ବର୍ଷ ତାର ଅଧା ବି ହୋଇପାରିଲା ନାହିଁ। ଆମ୍ବ ଗଛରେ ପାଚି ନଷ୍ଟ ହେଉଛି, ହେଲେ ବିକ୍ରି କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି।
ଯାହା ବି ହେଉ, ଏଇଟା ଆମର ଚାଷୀ ଜୀବନର ଏଇଟା ଗୋଟେ ପାର୍ଟ। ମାନେ ଫଳ ଆସିବା ବେଳେବେଳେ ହଠାତ୍ କିଛି ନ୍ୟାଚୁରାଲ୍ ଝଡ଼ ବତାସ ଏମିତି କିଛି ହେଇଗଲେ ବି ଆମେ ବହୁତ କ୍ଷତି ସହୁ। ତ ଏଇଟା ଆମର ଦେହ ସହା ହେଇଯାଇଛି। ତଥାପି ଏ ବର୍ଷ କିଛି ଭିନ୍ନ ଧରଣର ଥିଲା, ଯେହେତୁ କରୋନା ଯେଉଁଟାକି ଆମ ପାଇଁ ନୂଆ ଥିଲା। ଏମିତିରେ ବହୁତ କ୍ଷତି ହେଲା, କିନ୍ତୁ ଯାହା ବି ହଉ ତାକୁ କଷ୍ଟେ ମଷ୍ଟେ ଯାହା ବି ଆମ ଦ୍ୱାରା ସମ୍ଭବ ହେଉଥିଲା ସେତିକି ନେଇକି ମାର୍କେଟିଂ କଲୁ। ଆମେ ନେଇକି ନିଜେ ବିକିବା କଥା ଆଉ କଷ୍ଟମର କିଣିବେ, ସେଇଠି ଏମାନଙ୍କର ଆଉ ଅନ୍ୟ କିଛି ଭୂମିକା ନାହିଁ। ତ ସେଇଠି ନେଇକି କିଛି ଫାଇଦା ହେଉନି। ଆଗରୁ ବି ଆମେ ନେଇଛୁ, ଗତ ବର୍ଷ ତ ନାହିଁ, ତା ଆଗ ବର୍ଷ, ତା ପୂର୍ବ ବର୍ଷ ବି ନେଇଥିଲୁ। ତା ଦ୍ୱାରା ଆମର କିଛି ଫାଇଦା ହେଉନି।
ବର୍ଷକୁ ଥରେ ରଜ ସାବିତ୍ରୀ ସମୟରେ ଆମ୍ବର ବହୁଳ ବିକ୍ରି ହୋଇଥାଏ। ଏମିତିକି ଏହି ସମୟ ଫେଷ୍ଟିଭ୍ ସିଜନ୍ ହୋଇଥିବାରୁ ଭଲ ବେପାର ବି ହୋଇଥାଏ। ଏଭଳି ସମୟରେ ଜୀବନ ନେଉଛି ଆଉ ଜୀବିକା ବି ମାରିଦେଉଛି ମହାମାରୀ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ବୋଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।